ଆକ୍ଚୁଆଲି ଭୁବନେଶ୍ୱରରେ ମାନେ ଘର୍ ଭଡ଼ା କାଣା କହେମି, ମୁଡ଼୍ ଖରାପ ଘର୍ ଭଡ଼ା ରେଟ୍। ଗୁଟେ ଗୁଟେ ରୁମ୍କେ ବିଶ୍ୱାସ ନାଇଁ କର, 6000, 7000, 8000 ଏନ୍ତା ମାନେ ଗୁଟେ ରୁମ୍କେ ଖାଲି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ସୋ ଆଜି ସଣ୍ଡେ, ତ ଆକ୍ଚୁଆଲି ଆଜି ଆମେ ଆର୍ ଗୋଟେ ଜାଗାକେ ସିଫ୍ଟିଂ କରୁଛୁ। ତ ଅଲରେଡ଼ି ପ୍ୟାକିଂ ସରିଗଲାନ ଏ, ସବୁ ଦେଖେଇ ଦଉଛେଁ, ଅଲମୋଷ୍ଟ ତ ସରିଗଲାନ ଏ। ଖାଲି ଇହାଚିନି ମୁଁ ବାହାରକେ ଟିକେ ଟିଫିନ୍ କର୍ମୁ ଏ, ଆରୁ ଗାଡ଼ି ଗୁଟେ ଦେଖବାର୍ ଅଛେ। ଆଜି ହିଁ ଭାବୁଛୁ ସିଫ୍ଟିଂ କରିଦେମୁ ଏ, ଫାର୍ଷ୍ଟ ହାଫ୍ ସୁଦ୍ଧା ହେଇଯିବା ବାଗି ଲାଗୁଛେ। ଦେଖୁଁ କାଁ ହଉଛେ, ଦେଖଉଛେଁ। ଅଲରେଡ଼ି ସିଫ୍ଟିଂ ସରିଗଲାନ। ଦେଖ, ଅଲରେଡ଼ି ପ୍ୟାକିଂ ଫେକିଂ ସବୁ କାର୍ଟୁନରେ ପୁରା ଖାଲି କହୁଛି ରି। ତ ଯେନ୍ତା ଦେଖିଲ କି ଅଲମୋଷ୍ଟ ସବୁ ଖାଲି ହେଇଗଲାନ ଏ। ତ ଗାଡ଼ି ଆଇଲେ ଖାଲି ରଖ୍ମୁ ଯାହା ଗାଡ଼ିରେ। ଆକ୍ଚୁଆଲି ଭୁବନେଶ୍ୱରରେ ମାନେ ଘର୍ ଭଡ଼ା କାଣା କହେମି, ମୁଡ଼୍ ଖରାପ ଘର୍ ଭଡ଼ା ରେଟ୍। ତ ଯେନ୍ ମାନେ ରହିଥିବେ ଜାନିପାରୁଥିବେ ଭାଇମାନେ କି କେନ୍ତା ଏ। ମାନେ ଗୁଟେ ଗୁଟେ ରୁମ୍କେ ବିଶ୍ୱାସ ନାଇଁ କର, 6000, 7000, 8000 ଏନ୍ତା ମାନେ ଗୁଟେ ରୁମ୍କେ ଖାଲି। ଗୁଟେ ଆର୍କେ ଥିବା, ଗୁଟେ ରୁମ୍, କିଚେନ୍, ଟଏଲେଟ୍ ଥିବା, ସେ ଗୁଟେ ରୁମ୍କେ ହିଁ 7000, 8000 ଲେଖାଏଁ ମାନେ ରେଣ୍ଟ ଯାଏସି। ମାନେ ମୁଡ଼୍ ଖରାପ ଏ। ଘର୍ ଭଡ଼ା ବି ପଚରେଇ ଯିବ ବେଲେ ବି ରେଣ୍ଟ ଲାଗି ମାନେ ଦୁନିଆ ନିୟମ କାନୁନ ତାକର୍ ଥିସି ଏ। ମାନେ ଗୁଟେ ଇନସିଡେଣ୍ଟ କହୁଛେଁ, ମୁଁ ଯେତେବେଲେ ବ୍ୟାଚଲର୍ ଥିଲି ଆକ୍ଚୁଆଲି ମୋର୍ ସାଙ୍ଗର ଆର୍ ମୁଇଁ ଗୁଟେ ଜାଗାକେ ମାନେ ଟୁଲେଟ୍ ଲାଗିଥିଲା, ପଚରେଇ ଗଲୁ। ଗ୍ରିଲ୍ ଏନ୍ତା ଖୋଲ୍ଲୁ, ଗ୍ରିଲ୍ ଖୋଲ୍ଲୁ, ଗ୍ରିଲ୍ ଖୋଲୁନ୍ ସାର୍ ଉପରୁ ଜଣେ ଲେଡ଼ିସ୍ ମାନେ ଦେଖିଲେ ଆଉ କଟକିଆରେ ତାର୍ କହିଲେ, "କାଣା ହେଲା ପୁଅ ଏଇଟା?" ବୋଇଲେ। ମୁଇଁ ବୋଇଲି, "ଆଣ୍ଟି, ଟୁଲେଟ୍ ଲଗେଇଛନ୍ ଆରୁ ଘର୍ ଭଡ଼ା ଲାଗି ଆମେ ପଚରେଇ ଆଇଛୁଁ ଏଇଟା" ବୋଇଲୁ। ସେ ତେରୁ କାଁ ବୋଇଲେ ଜାଣିଛ? ସେ ବୋଇଲେ, "ପୁଅ, ଘର ଭଡ଼ା ଦେବୁ ତ, ଲେକିନ୍ କିନ୍ତୁ ଆମର କିଛି ନିୟମ ଆଉ କାନୁନ ଅଛି।" ମୁଁ କହିଲି, "ଆଜ୍ଞା ଆଣ୍ଟି, କୁହନ୍ତୁ କ'ଣ ଅଛି?" ତେରୁ ସେ କହିଲେ କି ଆମର କିଛିଟା ରୁଲ୍ ଆଉ ରେଗୁଲେସନ୍ ଅଛି, ଯେନ୍ଟା ତୁମକୁ ଫଲୋ କରବ, ତେହେରୁ ଯାଇକିରି ଆମେ ତୁମକୁ ଘର ଭଡ଼ା ଦେବୁ। ମୁଇଁ କହିଛି, "ହଁ ଆଣ୍ଟି, ଠିକ୍ ଅଛି, କୁହନ୍ କାଣା ଅଛି ରୁଲ୍ ରେଗୁଲେସନ୍।" ତେରୁ ସେ ବୋଇଲେ କି ଦେଖ, ଘରେ ଫାଷ୍ଟ ତ କିଚେନ୍ ନାଇଁନ, ତମେ ବାହାରେ ଖାଇବ, ଆରୁ ବେଡ଼୍ ସିଷ୍ଟମ୍ ଅଛି, ଆଜି ଶୋଇବ ଯାହା ସେ ହଷ୍ଟେଲ୍ ବାଗି। ଆଉ ଦେନ୍ 9ଟା ପୂର୍ବରୁ ତମେ ଘରକେ, ରାତି 9ଟା ପୂର୍ବରୁ ତମେ ଘରକେ ପହଞ୍ଚିଥିବା ଦରକାର, ନହେଲେ ଗେଟ୍ ତାଲା ପଡ଼ିଯିବା। ଆରୁ ତମର ରୁମ୍କେ ଆର୍ କାହାକେ ଏଲାଉ ନାଇଁ, ତମେ ହିଁ ଖାଲି ରହିବ। ବାହାରୁ ଗେଷ୍ଟ ଫେଷ୍ଟ ଏସବୁ ଧନ୍ଦା ନାଇଁ ଚାଲେ। ଆଉ ଦିନକ ଥରେ ପାଏନ୍ ଚାଲବା ଏ, ସେଥିରେ ତମେ ଯଦି ତମର ନିତ୍ୟକର୍ମ ସବୁ ସାରିଛ ବୋଇଲେ ସାରିଛ, ନହେଲେ ଶୁଇଲ ଏ। ଏନ୍ତା ଦୂର ଆରୁ ବେଶୀ ଯାତ୍ରା ନାଇଁ କି ରଡ଼ା ଗିଲ୍ଲା ଏନ୍ତା ନାଇଁ, ତୁମ ପରି ଶାନ୍ତିରେ ଆଇବ, ଶାନ୍ତିରେ ରହିବ। ତେରୁ ମୁଇଁ ବଇନି, ମୋର୍ ମୁଡ଼୍ ଖରାପ ହେଲା। ମୋର୍ ସାଙ୍ଗ ମତେ ଆଁ ହେଇକିରି ଦେଖୁଛେ, ସେ ଉପରକେ ଦୁଇ ଲୋକ ଆଁ ହେଇକିରି ଦେଖୁଛନ୍। ତେରୁ ମୁଇଁ କହିଲି, "ଏଇଟା ତୁମର୍ ଘର୍ କି ଏଇଟା ତିହାର ଜେଲ୍ ଆଣ୍ଟି ଏଇଟା?" ବୋଇଲି। ତେରୁ ସେ ଆଣ୍ଟି ଯିଏ ଲେଡ଼ିସ୍ଟା କହୁଛନ୍, "ଆମର ତ ସେଇଆ ରୁଲ୍ ରେଗୁଲେସନ୍।" ମୁଇଁ କହିଲି, "ଜୁହାର ଆଣ୍ଟି, ତୁମର ରୁଲ୍ ରେଗୁଲେସନ୍ ରଖିଥାଅ, ଆମେ ଯାଉଛୁ।" ମାନେ ସିଫ୍ଟିଂ ତ ମାନେ ଆରୁ ସିଫ୍ଟିଂ ତ ତାର୍ ଥ୍ରୁ ଆର୍ ଗୁଟେ ପ୍ରୋବ୍ଲେମ୍ ଏ। ପେକର୍ ମୁଭର୍ ମାନେ ଡାକବ ବେଲେ ସେମାନେ ସେଠି ମାନେ 20,000, 25,000 ମାନେ ସିଫ୍ଟିଂ ଲାଗି ଖାଲି ନେସନ୍। ଆର୍ ନିଜେ କରବ ବେଲେ ଏନ୍ତା ଲେବର୍ ଭଲିଆ ଖଟି ଖଟି ସବୁ ପ୍ୟାକିଂ କରବ ନିଜେ ସବୁ, କିଛି ନାଇଁ, ନୋ ପ୍ରୋବ୍ଲେମ୍। ଆମର୍ଟା ନିଜର୍ କାମ୍ ନା, ନିଜେ କରିଦେମା, କିଛି ପ୍ରୋବ୍ଲେମ୍ ନାଇଁ ହେ। ତ ଅଲମୋଷ୍ଟ ବର୍ତ୍ତମାନ ଯିମା, ଗାଡ଼ି ଲାଗି ଯିମା, ଗାଡ଼ି ବୁଝମା ଫେନ୍ ଗାଡ଼ି ମାନେ କେତେ କେତେ ରେଟ୍ କହୁଛନ୍। ଆମେ ନାଇଁ ପାରୁନୁ ବାଗି ଲାଗୁଛେ, ଫିର୍ ବି ଟ୍ରାଏ କର୍ମା, ଦେଖମା।
But I know that home's where the heart is.
ଯେନ୍ତାକି ଦେଖିଲ, ସବୁ ପ୍ୟାକିଂ ସରିଗଲା। ଓହୋ, ହାଲତ ଖରାପ ନା କହନା। ଇ ଘର ସିଫ୍ଟିଂ କରା ମାନେ ମୁଡ଼୍ ଖରାପ ହେ। ଦେଖୁଥିବ ମାନେ କେତେ ଟାଇମ୍ ଲାଗିଗଲା। ଫେନ୍ ଇଟା ଯିମୁ, ଯେତ୍କି ଲୋଡ଼୍ କହିଛୁ ସେନେ ଯାଇକିରି ଫେନ୍ ଯାଇକିରି ସେନେ ଫେନ୍ ଅନଲୋଡ଼୍ କର୍ମୁ। ଆଜି ତ ପୁରା ଭଡ଼ା ମାନେ ରୁଲ୍ ରେଗୁଲେସନ୍ ତାଙ୍କର ଅଲଗା ପ୍ରକାର ଜାଣିଥିବ। ଗୋଟେ ଗୋଟେ ମାଲିକ ଅଛନ୍ତି, ଘର ମାଲିକ, ତମର ଅବସ୍ଥା ଥିଲା କହିବ, ଫାଷ୍ଟ ୱିକ୍ରେ ଦରମା ଦିଅ, ଇଏ କର। ଅବସ୍ଥା ଢିଲା ନାଇଁ କନ।
ଦେଖ ପୁରା। ଦେଖୁନ୍, ଏଇଟା ଆମର ନୂଆ ଘରେ, ଆମର ବୋଇଲେ ଭଡ଼ାଟିଆ ଏ ବୋଲ ତ। ସାମାନ ଅଲମୋଷ୍ଟ ଅଧା ପଲେଇ ଆସିଲାନ। ସାମାନ ଅଲମୋଷ୍ଟ ସବୁ ପଲେଇ ଆସିଲାନ। ଫ୍ରିଜ୍ ବି ପଲେଇ ଆସିଲାନ। ଅଲମୋଷ୍ଟ ସାମାନ ପ୍ରାୟ ପଲେଇ ଆସିଲାନ। ଉପରକେ ଅନଲୋଡ଼ କରିଦେଲୁନ। ଦେଖାଉଛେ ରୁହ, କେନ୍ ନୂଆ ନିଜେ ଯେ। ଇ ସିଢ଼ିରେ ଗୋଦରେଜ, ଫ୍ରିଜ୍ ସବୁ ଚଢ଼େଇକିରି ଆଣିଲା ବେଲକେ, ଏ ଦେଖ, ଏ ତଲୁ ପୁରା ଇ ବାଟୁ ନେଇକିରି। ଫାଇନାଲି ସବୁ ସାମାନ ଆନି ସାରିଲୁ ହେ। ଆଉ ମାନେ ସିଫ୍ଟିଂ ଏତେ କଷ୍ଟ ନା କହନା। Thank you ଆମର ଦୁଇ ଲୋକ, କିଏ କିଏ ବୋଲେ ରାହୁଲ କେ ଆରୁ ସୋମ କେ ବିଗ୍ thank you. ଦୁଇ ଲୋକ ନା ହେଇଥିଲେ ମୁଇଁ ନାଇଁ ପାରିଥିତି ଏକଲା।